ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଆରଏସ ଚର୍ଚ୍ଚା। 2024 ନିର୍ବାଚନ ରଣାଙ୍ଗନରେ ଓଡ଼ିଶାରେ ଓହ୍ଲାଇବା ପାଇଁ ସଜବାଜ ହେଉଛି ତେଲେଙ୍ଗାନାର ଶାସକ ଦଳ। ସେଥିରେ ବିଜେପିର ଦୁଇ ହେଭିୱେଟ୍ ଗିରିଧାରୀ ଗମାଙ୍ଗ ଏବଂ ଜୟରାମ ପାଙ୍ଗିଙ୍କୁ ସାରଥୀ ସଜାଇ ପାରନ୍ତି କେସିଆର, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଏମିତିକି ବିଜେପିର ଦୁଇ ହେଭିୱେଟ୍ ଦଳ ଛାଡ଼ି ବିଆରଏସ୍ରେ ସାମିଲ ହୋଇପାରନ୍ତି।
ଓଡ଼ିଶା ଉପରେ ବିଆରଏସ୍ର ନଜର, ତେଲୁଗୁ ଭୋଟରଙ୍କ ଉପରେ କେସିଆରଙ୍କ ଆଖି। ରାଜ୍ୟରେ ବଳ ଗୋଟାଇବାକୁ ପୁରା ଦମ୍ରେ କେସିଆରଙ୍କ ନେତୃତ୍ୱ ଭାରତ ରାଷ୍ଟ୍ର ସମିତି ପାର୍ଟି। 13 ତାରିଖରେ ଗିରିଧାରୀ ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ଓ ସୋମବାର ଜୟରାମ ପାଙ୍ଗିଙ୍କ ସହ କେସିଆରଙ୍କ ଆଲୋଚନା। ସପ୍ତାହକ ମଧ୍ୟରେ ଦକ୍ଷିଣ ଓଡ଼ିଶାର ଏହି ଦୁଇ ବିଜେପି ଭେଟରାନ ଭେଟଘାଟକୁ ନେଇ ଉଷ୍ଣ ହୋଇଛି ରାଜ୍ୟ ରାଜନୀତି। କୁହାଯାଉଛି, ଏହି ଦୁଇ ନେତାଙ୍କୁ ଓଡ଼ିଶା ଚେହେରା କରିପାରେ କେସିଆରଙ୍କ ନୂଆ ଜାତୀୟ ଦଳ। ଓଡ଼ିଶାରେ ପ୍ରାୟ 30 ଲକ୍ଷ ତେଲୁଗୁ ସମ୍ପ୍ରଦାୟର ଲୋକ ଥିବାବେଳେ ଅଧିକାଂଶ କୋରାପୁଟ, ନବରଙ୍ଗପୁର, ଜୟପୁର, ରାୟଗଡ଼ା, ଗୁଣୁପୁର, ବିଷମ କଟକ ପରି ନିର୍ବାଚନ ମଣ୍ଡଳୀରେ ରହିଛନ୍ତି। ଏତିକି ବେଳେ ଗମାଙ୍ଗଙ୍କ ସହ ଭେଟଘାଟକୁ ନେଇ ପୁଅ ଶିଶିର ଗମାଙ୍ଗଙ୍କ ବୟାନ ଓଡ଼ିଶାରେ ବିଆରଏସ୍ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଶିଶିର କହିଛନ୍ତି, ଓଡ଼ିଶାରେ କେସିଆର ଆଣିବାକୁ ଚାହୁଁଛନ୍ତି ତେଲେଙ୍ଗାନା ମଡେଲ। ଗିରିଧାରୀଙ୍କୁ ନେତୃତ୍ୱ ନେବାକୁ ଦେଇଛନ୍ତି ଅଫର। କର୍ମୀଙ୍କ ସହ ବିଚାର ବିମର୍ଶ ପରେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ଶିଶିର।
ବିଆରଏସ୍ ହେଉଛି ଗୋଟାଏ ଅପୋନେଣ୍ଟ ଟୁ ଆପଣଙ୍କର BJP. BRS is also opponent to ଆପଣଙ୍କର ବିଜେଡି। ଏଠି ଆପଣଙ୍କର ସେମାନେ ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ନିଶ୍ଚିତ ରହିବ ତାଙ୍କର ଗୋଟେ ସ୍ୱପ୍ନ ରହିବ ଓଡ଼ିଶାରେ କ୍ଷମତା ଦଖଲ କରିବେ। ତ ପ୍ରତିପକ୍ଷ ଭାବରେ, ବିଜେଡିର ପ୍ରତିପକ୍ଷ ଭାବରେ ସେଠି ଲଢ଼େଇ କରିବେ। ବିଜେଡିର କିଛି ଭୋଟରୁ ସିଫ୍ଟ ହେବ ବିଆରଏସ୍କୁ ଏବଂ ବିଜେପିର ମଧ୍ୟ ହେବ।
ଫାର୍ଷ୍ଟ ଟାଇମ୍ ମିଶିଛୁ। ମିଶିଲା ପରେ ଆମେ କିଛି ଲୋକଙ୍କ ମାନଠୁ, ଆମର ୱାର୍କର ମାନଠୁ କଥାବାର୍ତ୍ତା ହେଉଛୁ, ଟିକେ ଓପିନିଅନ୍ ନେଉଛୁ। ତାଙ୍କେ ଯେମିତି ତାଙ୍କ ରାଜ୍ୟ ଡେଭଲପ୍ କଲେ, ତାଙ୍କେ ଯାହା କହୁଛନ୍ତି ଗୋଟେ ସର୍ଟକଟ୍ରେ, ଇନ୍ ଏ ନଟସେଲ୍, ତେଲେଙ୍ଗାନା ମଡେଲ, ସେଇ ମଡେଲ ହିସାବରେ ଓଡ଼ିଶା ବି ଡେଭଲପ୍ କରୁ ବୋଲିକିରି ତାଙ୍କର ଇଚ୍ଛା ଅଛି।
ଏପଟେ ବିଜେପିରେ ଥାଇ ଦୁଇ ନେତାଙ୍କ କେସିଆରଙ୍କ ଭେଟଘାଟ, ଯାହାକି ଆଗାମୀ ଦିନରେ ଦୁଇ ନେତା ବିଜେପି ଛାଡ଼ି ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ବିଜେପି କହିଛି, ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛି ଦଳ। ଆଗକୁ କ'ଣ ହେବ ସେ କଥା ସମୟ କହିବ। ଏହା ବିଜେପି ଉପରେ କୌଣସି ପ୍ରଭାବ ପକାଇବନି। ମାପି ଚୁପି ବୟାନ ଦେଇଛି ବିଜେଡି। ତେଲୁଗୁ ଲୋକଙ୍କ ସହ ଅଛନ୍ତି ରାଜ୍ୟ ସରକାର। ବିଜେଡି ପ୍ରତି ତେଲୁଗୁ ଭୋଟରଙ୍କ ସମର୍ଥନ ଥିବା କହିଛି ଦଳ। ବିଆରଏସ୍ ନିର୍ବାଚନ ଲଢୁ କିମ୍ବା ଓଡ଼ିଶାର କୌଣସି ନେତା ଦଳରେ ସାମିଲ ହୁଅନ୍ତୁ, ତାହା ପ୍ରଭାବ ପକାଇବନି। ସମାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଓଡ଼ିଶାରେ ବିଆରଏସ୍ର ସ୍ଥିତି ନାହିଁ, ଚର୍ଚ୍ଚାରେ ଥିବା ନେତାଙ୍କ ଅସ୍ତିତ୍ୱ ନଥିବା କହି କଟାକ୍ଷ କରିଛି ଦଳ।
ଯେଉଁମାନେ ଦଳର ଶୃଙ୍ଖଳା ଭିତରେ ଅଛନ୍ତି, ତାଙ୍କୁ ସବୁବେଳେ ଦଳ ସ୍ୱାଗତ କରିଛି। ଯେଉଁମାନେ ଦଳର ଶୃଙ୍ଖଳା ଭାଙ୍ଗିଛନ୍ତି, ତାଙ୍କୁ ଦଳରୁ ସବୁବେଳେ ଦଳ ଏଲିମିନେଟ୍ ବି କରିଛି। ତେଣୁକରି ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଆସିନି କି ଦଳର କୌଣସି ଷ୍ଟାଟସରେ କୌଣସି ସେଥିରେ ପରିବର୍ତ୍ତନ ବି ଦେଖାଯାଇନି।
ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଗିରିଧାରୀ ଗମାଙ୍ଗ ଏବଂ ଜୟରାମ ପାଙ୍ଗି ବିଆରଏସ୍ରେ ଗଲା ପରେ କୌଣସି ଫରକ ପଡ଼ିବ ବୋଲି, ଏଥିରେ କୌଣସି ଫରକ ପଡ଼ିବ ନାହିଁ। କାରଣ ତେଲୁଗୁ ଭୋଟର ଭାଇ ଭଉଣୀମାନେ ସମସ୍ତଙ୍କୁ ସବୁବେଳେ ଆମକୁ ଅତୁଟ ସମର୍ଥନ ଦେଇ ଆସିଛନ୍ତି। ଯଦି କାହାକୁ କ୍ଷତି ହେବ, ସେ ହେଉଛି ଭାରତୀୟ ଜନତା ପାର୍ଟି। କାରଣ ସେ ଦୁଇ ଜଣ ନେତା ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ସେ ଦଳ ଛାଡ଼ିକି ଯିବାର ସମ୍ଭାବନା ଅଛି।
ଦକ୍ଷିଣ ଓଡ଼ିଶାରେ ଟିଆର୍ଏସ୍ ଗଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଟିଆର୍ଏସ୍ କ'ଣ କରିଛନ୍ତି କି ଓଡ଼ିଶା ପାଇଁ? ଆଉ ଯେଉଁମାନେ ବି ଯିବେ, ସେମାନେ ଲୋକ ଚିନ୍ତା କରିବେ ସେମାନେ ଓଡ଼ିଶା ପାଇଁ କ'ଣ କରିଛନ୍ତି।
ଆଗକୁ ସାଧାରଣ ନିର୍ବାଚନ। ତିନି ପ୍ରମୁଖ ଦଳ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ନୂଆ ଦଳ ଆପ୍ ଓ ବିଆରଏସ୍ ତତ୍ପରତା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିନେ।